ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୀମାନ୍ତ ପଞ୍ଚାୟତଗୁଡ଼ିକରେ ଶିମିଳିପାଳ ହାତୀଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 3 ଦିନ ଧରି 18ଟି ହାତୀ ଉକ୍ତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଚାଲିଥିବା ସହ ବ୍ୟାପକ ଘର ଭାଙ୍ଗିଥିବା ବେଳେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅଶାନ୍ତ ପରିବେଶ ସହ ଭୟ ଓ ଆଶଙ୍କାରେ କାଳାତିପାତ କରୁଛନ୍ତି ଅଞ୍ଚଳବାସୀ। ସେପଟେ ବନ ବିଭାଗ ହାତୀମାନଙ୍କୁ ଘୋଡ଼ାଇବାରେ ବିଫଳ। ନଜର ପକାଇବା ଏହି ସ୍ୱତନ୍ତ୍ର ରିପୋର୍ଟ ଉପରେ। 5-6ଟି ପଞ୍ଚାୟତକୁ ନେଇ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ସୀମାନ୍ତ ଗଠିତ। ଉକ୍ତ ଅଞ୍ଚଳର ଲୋକମାନେ ସାଧାରଣତଃ ଆଦିବାସୀ ସମ୍ପ୍ରଦାୟ ଓ ପ୍ରଶାସନର ଅପହଞ୍ଚ ଇଲାକା ମଧ୍ୟ। ଏନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 3 ଦିନ ଧରି ପାଖାପାଖି 18ଟି ହାତୀ ଉକ୍ତ ଅଞ୍ଚଳରେ ତାଣ୍ଡବ ରଚି ଚାଲିଛନ୍ତି। ପ୍ରଶାସନର ଅପହଞ୍ଚ ଇଲାକା ପାଇଁ ହାତୀ ଘୋଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ପ୍ରଶାସନ। ହାତୀପଲ ବିଳମ୍ବିତ ରାତିରେ ଗାଁ ଭିତରେ ପଶିବା, ଘର ଭାଙ୍ଗିବା ସହ ଧାନ ଚାଉଳ ସବୁ ଖାଇବା ନଷ୍ଟ ମଧ୍ୟ କରିଦେଉଛନ୍ତି। ଫଳରେ ଲୋକମାନେ ଭୟ ଓ ଆଶଙ୍କା ମଧ୍ୟରେ କାଳାତିପାତ କରୁଛନ୍ତି। ସେପଟେ ହାତୀ ଘୋଡ଼ାଇବାକୁ ଯାଇ ଗତକାଲି ରାଇବଣିଆ ଥାନା ଶ୍ୟାମନଗର ପଞ୍ଚାୟତର ଜଣେ ଲୋକଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି।
ରାବଣ ଟୁଡୁ।
ଘର?
ଘର ପୂର୍ବାଗୁଡ଼ା।
ପୂର୍ବାଗୁଡ଼ା।
ହାତୀ ଆସିଲା ତ କ'ଣ ହାତୀ ଆସିଗଲା, ଆମେ ତ ଶୋଇଥିଲେ। ଶୋଇବାକୁ ସେ ଶୋଇବାକୁ ଆମେ ତ ସେ ଆସିବାକୁ ପଳେଇଗଲେ, ଆମେ ତ ସେମାନେ ଆସିକି ଭାଙ୍ଗିଗଲେ, ଘର ତ ଭାଙ୍ଗି ଦେଇଛି।
ଜୋର କହ।
ଲକ୍ଷ୍ମଣ ବାବୁ ବାଗୁଡ଼ା। ଏ ହାତୀ ରାତିରେ ଆସିକି ଘର ଭାଙ୍ଗି ଦେଇଛି। ଆମେ ଘର ଥିଲୁ ନାହିଁ। ଆମେ ଆସିଲା ବେଳକୁ ହାତୀ ଆସିକି ଘର ପଶିଯାଇକି ଭାଙ୍ଗି ଦେଇଛି, ଚାଉଳ ବୁରା ସବୁ ଖାଇ ଦେଇଛି।
ହାତୀ ଆସିକି ଇଏ ଦକ୍ଷିଣ ମୁହଁରୁ ଇଏ କରି ମଡ଼ମାଡ଼ କରି ଆସିବାକୁ ଆମର ଉଠିକି ପଳେଇ ଯାଇଥିଲୁ। ସେମାନେ ଆସିକି ଘର ଭିତରକୁ ପଶିକି ଘର ଫର ଭାଙ୍ଗି।
କାର୍ମି ମୁର୍ମୁ। ହାତୀ ଆସିକି ତ ଭାଙ୍ଗି ଦେଇଛି ଆଉ।
କେମିତି ଭାଙ୍ଗିଲା, କେତେବେଳେ ଭାଙ୍ଗିଲା, କେମିତି କ'ଣ କରୁଥିଲ?
ଆମେ ତ ରାବଣପଡ଼ା ଯାଇଥିଲେ, ଛୁଆ ଗୋଟେ ଶୋଇଯାଇଥିଲେ, ସେ ବି ମରିଯାନ୍ତା।
କେତେବେଳେ ହାତୀ ଆସିଥିଲା?
15ଟା।
କେତେବେଳେ ଆସିଥିଲା?
12ଟା ଆଡ଼େ।
ଦେଇ ସରକାରୀ ସାହାଯ୍ୟ କିଛି ପାଇଛ?
ନା ପାରା ଦେଇନ, ଆମ କିସ ଖାଇବା ଅଛୁ।
ବନ ବିଭାଗର ଆବଶ୍ୟକ ସଂଖ୍ୟକ ବନ କର୍ମଚାରୀ ନଥିବା ଓ ପ୍ରଶାସନର ଅପହଞ୍ଚ ଇଲାକା ହୋଇଥିବାରୁ ଲୋକମାନେ ସଦାସର୍ବଦା ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଭାଙ୍ଗି ଯାଇଥିବା ଘରକୁ ତୁରନ୍ତ ଖର୍ଚ୍ଚ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିବା ସହିତ ବର୍ଷକର ସଞ୍ଚିତ ଧାନ ଚାଉଳ ସବୁ ହାତୀ ନଷ୍ଟ କରିଦେଇଥିବା ନେଇ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଗୁରୁଭା ଟୁଡୁ।
କ'ଣ ଅଛି ଏଠି?
ମୁଁ ୱାର୍ଡ଼ ମେମ୍ବର ଅଛି।
କ'ଣ ଘଟଣା ହେଇଛି କୁହ?
ସାର୍, ଘଟଣା ହେଇଛି ଏଠି ହାତୀ ଆସି 15ଟା ହାତୀ ଆସିକି ରାତି 10:30 11ଟା ଭିତରେ 5ଟା ଘର ଖଣ୍ଡେ ଘର ହେଇଛନ୍ତି, ଧାନ ଚାଉଳ ସବୁ ଖାଇଛନ୍ତି।
କ'ଣ ଦାବି ରଖିବ?
ଆମେ ସରକାରକୁ ଦାବି ରଖିବୁ, ଆମେ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, କ୍ଷତିପୂରଣ ଦିଆଯାଉ, ଆଉ ଏଇଟା ଆମେ ଦାବି ରଖିବୁ।
ସୁଶୀଲ ଗିରି।
ଘର?
ଘରଟା ନାଗେଶ୍ୱରପୁର, ଏଇଠି ବରଢିଆ ପଞ୍ଚାୟତ।
ମନ୍ମଥ କୁମାର ଗିରି।
ଘର?
ଘର ବରଢିଆ। ଘଟଣା ହେଇଛି ଆମର ଏଠି ବିଗତ ପ୍ରାୟ 8-10 ଦିନ ଆଗରୁ ହାତୀ ଆସିକି ଆମତୁମା ଦୁଧିଆଶୁଳାରୁ ଉତ୍ପାତ କରୁଥିଲେ। ତାପରେ 9 ତାରିଖ ଦିନ ହଠାତ୍ ଆସିକି ଏପଟେ ଆମର ବାହାରି ଆସିଛନ୍ତି। ଆସିକି ଏଠି ଉପରବାଗୁଡ଼ା ଗାଁ ଯେଉଁଟା, ସେଠି ତ ଆଦିବାସୀ ଲୋକମାନେ ସବୁ କିଛି ଲୋକ ଘରେ ଥିଲେ, କିଛି ଲୋକ ଖୁଆଡ଼ ପଳେଇଥିଲା ରାବଣପଡ଼ା ଦେଖିବା ପାଇଁକି ଦଶହରା ଦିନ। ତ ସେଇଦିନ ରାତିରେ ଆସିକି ପ୍ରାୟ 10-12ଟା ହାତୀ ପଶିଛନ୍ତି। ପଶିକି ଆସିକି ଏଠି ତାଙ୍କର ଘର 3-4ଟା ଭାଙ୍ଗି ଦେଇଛନ୍ତି। ଗତକାଲି ଲୋକ ଜଣେ ମରିଛନ୍ତି ସେଠି, ସେଟା ହେଉଛି ଆମର ଧାନଘେରା ପାଖରେ ମରିଛି ବୋଲି ଶୁଣାଯାଉଛି, ଶ୍ୟାମନଗର ପଞ୍ଚାୟତରେ।
ଶ୍ୟାମନଗର ପଞ୍ଚାୟତ।
ଶାସନ ତ ଆସିନାହାନ୍ତି। ଆମର ଦାବି ହେଉଛି ଯେଉଁ ଗରିବ ଲୋକଙ୍କର ଯେଉଁ ଘର ଦ୍ୱାର ଭାଙ୍ଗି ହେଇଛି, କ୍ଷତି ହେଇଛି, ଆପାତତଃ ସରକାରଙ୍କ ତରଫରୁ ସେଇଟା କିଛିଟା ବି ସେମାନେ ମାନେ ପାଆନ୍ତୁ।
ଘଟଣା ଏଠି ପ୍ରାୟ ଅଧିକାଂଶ ଦିନ ହାତୀ ଆସୁଛି, ହାତୀ ଆସି ସବୁ ଘର ଦ୍ୱାର ଭାଙ୍ଗି ଦେଉଛି। ତ କେହି ଖେଦିବା ଇଏର କରୁନି, ନିଜେ ନିଜେ ଖେଦୁଛନ୍ତି ଯାହା। ଫରେଷ୍ଟ ବାଲା ତାର କେତେବେଳେ ଆସୁଛନ୍ତି, କିସ କରୁଛନ୍ତି ସେଇମାନେ ଜାଣିଛନ୍ତି। ତାର ବୁଝିବା ଦରକାର ନିହାତି କି ହାତୀ କେରକମ ଘୋଡ଼େଇ ହେବ କି ତାର କି ଏମାନେ କେମିତି ଭଲ ରହିବେ ବୁଝିବେ, ଯାହା କରିବେ ତାହା କ୍ଷତିପୂରଣ ଦେବେ।
ବାଲେଶ୍ୱର ଓ ମୟୂରଭଞ୍ଜର ଏହି ସୀମାନ୍ତ ଅଞ୍ଚଳକୁ ଶହ ଶହ ହାତୀ ଆତଙ୍କ ସୃଷ୍ଟି କରୁଥିଲା ବେଳେ କେବେ ପ୍ରଶାସନ ପକ୍ଷରୁ ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା ହେଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।